ଅନୁଗୁଳରେ ରାସ୍ତା ଉପରେ ଖସୁଛି ମାଟି ଅତଡ଼ା। ଅନୁଗୁଳ ଆଠମଲ୍ଲିକର ମୁଖ୍ୟ ରାସ୍ତା ଝରଝରି ଘାଟିରେ ଖସିଲା ମାଟି ଅତଡ଼ା। 3ରୁ 4ଟି ସ୍ଥାନରେ ପାହାଡ଼ରୁ ଖସୁଛି ମାଟି ଓ ପଥର ଅତଡ଼ା। ପାହାଡ଼ରୁ ପଥର ଖସି ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇଯାଇଛି। 2ରୁ 3 ଘଣ୍ଟା ରାସ୍ତା ଅବରୋଧ ପରେ ପ୍ରଶାସନ ତରଫରୁ ଜେସିବି ମେସିନ୍ ଲଗାଇ ରାସ୍ତା ସଫା କରାଯାଇଥିଲା। ଘାଟି ରାସ୍ତାରେ ଯିବା ପୂର୍ବରୁ ସତର୍କତାର ସହିତ ଗାଡ଼ି ଚଲାଇବାକୁ ପରାମର୍ଶ ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଅନୁଗୁଳ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଅନୁଗୁଳ ଜିଲ୍ଲାରେ 2 ଦିନିଆ ଲଗାଣ ବର୍ଷା ଫଳରେ ବେହାଲ ହୋଇଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାର ବିଭିନ୍ନ ଜାଗାରେ ଜଳାର୍ଣ୍ଣ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଛେଣ୍ଡିପଦା ବ୍ଲକରେ ପାଖାପାଖି 4ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଆଠମଲ୍ଲିକ ବ୍ଲକର ପାଖାପାଖି କୁଦ ଗାଁ ଠାରୁ ପାଖାପାଖି 7ଟି ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ଆସି ପହଞ୍ଚିଛୁ ଆଠମଲ୍ଲିକର ଝରଝରି ଘାଟି ନିକଟରେ। ଏ ହେଉଛି ଅନୁଗୁଳର ଆଠମଲ୍ଲିକକୁ ସଂଯୋଗୀକରଣ କରୁଥିବା ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଉପରେ ପାଖାପାଖି 3 ଘଣ୍ଟା ଧରି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ଦେଖୁଥିବେ କିଭଳି ଭାବେ ବଡ଼ ବଡ଼ ପଥର ରାସ୍ତା କଡ଼ରେ ଗଦା ହୋଇ ରହିଛି, କାରଣ ଏ ହେଉଛି ଲ୍ୟାଣ୍ଡସ୍ଲାଇଡ୍ ସମୟର ଦୃଶ୍ୟ। 3 ଘଣ୍ଟା ପରେ ଉପଖଣ୍ଡ ପ୍ରଶାସନ ପହଞ୍ଚିଥିଲା ଏବଂ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପୂର୍ବାବସ୍ଥାକୁ ଫେରାଇ ଆଣି ଦିଆଯାଇଛି ରାସ୍ତାକୁ। ପାଖାପାଖି ଆଠମଲ୍ଲିକରୁ ଅନୁଗୁଳକୁ ସଂଯୋଗ କରୁଥିବା ଏ ହେଉଛି ସେଇ ମୁଖ୍ୟ ରାସ୍ତା, ଯେଉଁ ମୁଖ୍ୟ ରାସ୍ତାରେ ପାଖାପାଖି 3 ଘଣ୍ଟା ଧରି ଅବରୋଧ ହୋଇଥିଲା ଏବଂ ଆଠମଲ୍ଲିକ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଥିଲା। ଯେତେବେଳେ ଆପଣ ଘାଟି ରାସ୍ତା ଦେଇ ଅତିକ୍ରମ କରୁଛନ୍ତି, ସେତେବେଳେ ନିଜକୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ୁଛି, କାରଣ କେତେବେଳେ ବି ଆପଣଙ୍କ ଘାଟି ରାସ୍ତା ଦେଇ ଯାଉଥିଲେ କେତେବେଳେ ବି ଦୁର୍ଘଟଣା ଘଟିପାରେ, କାରଣ କେତେବେଳେ ବି ଆପଣଙ୍କ ଗାଡ଼ି ଉପରକୁ ପଥର ମାଡ଼ିପାରେ। ସେଥିପାଇଁ ସେ ଉପରେ ଆପଣ ତମାମ ସୁରକ୍ଷିତମୂଳକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ହୋଇପଡ଼ିଛି। ଆଠମଲ୍ଲିକରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।